ମିଶନ ଚପର ଫୁସ୍କିବା ପରେ ଆୟରକୁ ଆୟୁଧ କରି ବୈଜୟନ୍ତଙ୍କୁ ଫସାଇବା ପାଇଁ ବିଜେଡିର ପ୍ଲାନ୍ ନେଇ ଚର୍ଚ୍ଚା। ସୁଚିନ୍ତିତ ଯୋଜନା ଅନୁସାରେ ଆଜି ଶୂନ୍ୟକାଳରେ ଆୟରଙ୍କ ବର୍ଷକ ପୁରୁଣା ଟ୍ୱିଟ୍କୁ ପ୍ରସଙ୍ଗ କରି ବୈଜୟନ୍ତଙ୍କୁ ନିଶାନା କରିଥିଲା ବିଜେଡି। ଗୃହ ବାହାରେ ଦଳ ବୈଜୟନ୍ତଙ୍କ ଗିରଫ ଦାବି ଦୋହରାଇଛି। ଏପଟେ ପୁରୀ ସାମୁଦ୍ରିକ ଥାନା ପୋଲିସର ନୋଟିସ୍ ପାଇ ଚପର ଉଡ଼ାଣ ପ୍ରସଙ୍ଗରେ ପକ୍ଷ ରଖିଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ବୈଜୟନ୍ତ ବି ଆୟରଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହିତ ପୁରା ପ୍ରସଙ୍ଗରେ ମତ ରଖିଛନ୍ତି।
ଦାନା ଧରିଲା ନାହିଁ ବିଜେଡିର ପ୍ଲାନ୍ ଏ, ପ୍ରସ୍ତୁତ ହେଲା ପ୍ଲାନ୍ ବି। ଆୟୁଧ ହେଲେ ଆୟାର, ନିଶାନାରେ କିନ୍ତୁ ରହିଲେ ବୈଜୟନ୍ତ। ବିଜେଡିର ପ୍ଲାନ୍ ଏ ରେ ଥିଲା ଚପର ପ୍ରସଙ୍ଗ ଉଠାଇ ବୈଜୟନ୍ତଙ୍କୁ ଫସାଇବେ, ବିଧାନସଭାରେ ତୁମ୍ଭି ତୋଫାନ କରିବେ। କିନ୍ତୁ ପ୍ଲାନ୍ ଦାନା ଧରିଲା ନାହିଁ, କାରଣ ଅଭିଯୋଗର ଆଧାର ନଥିବା ଧରାପଡ଼ିଲା। ତା ସହ ଚିଲିକା ଉପରେ ଚପର ଉଡ଼ାଇଥିବା ଅଭିଯୋଗରେ ଖୋଦ ଦଳର ମୁଖିଆ ଓ ଅନ୍ୟ ହେଭିୱେଟ୍ ବି ଥିଲେ ସ୍କାନରରେ। ତେଣୁ ପ୍ରସ୍ତୁତ ହେଲା ପ୍ଲାନ୍ ବି। ବୈଜୟନ୍ତଙ୍କ ସହଯାତ୍ରୀ ଆୟରକୁ ଆୟୁଧ କରିବାକୁ ଖୋଜା ହେଲା ବର୍ଷ ବର୍ଷ ତଳର ଟ୍ୱିଟ୍କୁ। ଯୋଜନା ଅନୁସାରେ ଆଜି ଶୂନ୍ୟକାଳରେ ବିଜେଡି ବିଧାୟକ ଉଠାଇଥିଲେ ଆୟରଙ୍କ ଓଡ଼ିଶା ସମ୍ପର୍କିତ ଟ୍ୱିଟ୍କୁ। ହୋହାଲ୍ଲା ଭିତରେ ଦାବି କରିଥିଲେ ଆୟରଙ୍କୁ ବୈଜୟନ୍ତ ଓଡ଼ିଶା ବୁଲାଇଥିବାରୁ ବୈଜୟନ୍ତଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉ। ଏପଟେ ଆୟରଙ୍କ ଅରୁଚିକର ଟ୍ୱିଟ୍କୁ କଂଗ୍ରେସ ଓ ବିଜେପି ମଧ୍ୟ ଗୃହ ବାହାରେ ନିନ୍ଦା କରିଥିଲେ।
ଅଭିଜିତ ଆୟାର ଯେଉଁ କଥା ମନ୍ତବ୍ୟ ରଖିଛନ୍ତି, ଯେଉଁ ଟ୍ୱିଟ୍ କରିଛନ୍ତି ଏବଂ ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଗହିର୍ତ ମଧ୍ୟ। ପୂର୍ବତନ ସାଂସଦ ତାଙ୍କର ସେ ସମ୍ପର୍କରେ ମତ ସ୍ପଷ୍ଟ କରିବେ।
ସେ ଅଭିଜିତ କିଏ କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି। ତାଙ୍କ ଦ୍ୱାରା ଓଡ଼ିଶାବାସୀ ଯଦି ତାଙ୍କ ବିଷୟରେ ଚିନ୍ତା କରିବେ, ଆମ ଜିଲ୍ଲା, ଆମ ଓଡ଼ିଶାର ବହୁତ କିଛି କ୍ଷତି ହେବ।
ନିଶ୍ଚିତ ରୂପେ ସେ କ୍ଷମା ମାଗିବା କଥା ଏବଂ ତାଙ୍କ ମନ୍ତବ୍ୟ ସେ ୱିଡ୍ର କରିବା କଥା। ଓଡ଼ିଶାର ଧର୍ମ ସଂସ୍କୃତି ଉପରେ ଯିଏ ବି ଖରାପ ମନ୍ତବ୍ୟ ଦେଉ, ତାହା କୌଣସି ହିସାବରେ ଆମେ ଗ୍ରହଣ କରିପାରିବୁ ନାହିଁ।
ଏପଟେ ଚପର ଉଡ଼ାଣ ପ୍ରସଙ୍ଗରେ ସାମୁଦ୍ରିକ ଥାନା ପୋଲିସର ନୋଟିସ୍ ପାଇ ଆଜି ପୁରୀ ସଦର ଥାନାରେ ହାଜର ହୋଇଥିଲେ ଇମ୍ଫା ଅଧିକାରୀ। 4 ଘଣ୍ଟା ଧରି ଚାଲିଥିଲା ମାରାଥନ ଜେରା। 15 ତାରିଖର ଚପର ଉଡ଼ାଣ ସମ୍ପର୍କରେ ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ ଇମ୍ଫା କର୍ତ୍ତୃପକ୍ଷ। ତା ସତ୍ତ୍ୱେ ଆସନ୍ତା 24 ତାରିଖରେ ପୁଣି ହାଜର ହେବାକୁ କୁହାଯାଇଛି।
ସେ ଜିନିଷ ଆଇଆଇସି ତାଙ୍କର ଇନଭେଷ୍ଟିଗେସନ୍ କରିକିରି ଆଣିଛନ୍ତି, ତଥ୍ୟ କିଛି ସଂଗ୍ରହ କରିଛନ୍ତି। ସେ ଯାଇଥିଲେ, ତଦନ୍ତ କରିକି ଫେରିଛନ୍ତି। ସେ ଫର୍ଦର ଆପିୟରାନ୍ସ ପାଇଁ ତାଙ୍କୁ ଡେଟ୍ ଫିକ୍ସ କରାଗଲା 24 ତାରିଖ।
ଆମ ହେଲିକପ୍ଟର କେବେ ବି ଚିଲିକାରେ ଲ୍ୟାଣ୍ଡିଂ କରିନଥିଲା କି ଲୋ ଫ୍ଲାଇଂ କରିନଥିଲା, ନମ୍ବର 1। ନମ୍ବର 2, ଯେଉଁ ଏଫଆଇଆର୍ ଯେଉଁ ଟାଇମ୍ ଦିଆଯାଇଥିଲା ଆଣ୍ଡ ପୋଲିସର ଯେଉଁ ସମନରେ ଯେଉଁ ଟାଇମ୍ ଦିଆଯାଇଥିଲା, that was different. And number 3 ହେଉଛି, ଏଇ ଯେଉଁ ଦୁଇଟା ଟାଇମ୍ ଯେଉଁ ଆମକୁ ମିଳିଥିଲା, ସେଇ ଟାଇମ୍ରେ ଆମର ପ୍ରୁଫ୍ ଅଛି ଆମ ହେଲିକପ୍ଟର ଏଇ ଟାଇମ୍ରେ ଅନ୍ୟ ଜାଗାରେ ଥିଲା, ଚିଲିକାରେ ନଥିଲା।
ସେପଟେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ମାମଲାରେ ଅଭିଯୋଗକୁ ଖଣ୍ଡନ କରି ବୈଜୟନ୍ତ କହିଛନ୍ତି, ଚିଲିକା, ପୁରୀ, କୋଣାର୍କ ନୋ ଫ୍ଲାଇଂ ଜୋନ୍ରେ ନାହିଁ। ଆଇନ ଅନୁସାରେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଏସବୁ ଜାଗାରେ ଉଡ଼ାଣ କରିହେବ। ପୁରୀ କୋଣାର୍କ ମନ୍ଦିର ଉପରେ ଉଡ଼ୁଥିବା ଅଭିଯୋଗ ମିଛ। ମନ୍ଦିର ଉପରେ ନୁହେଁ, 3 କିଲୋମିଟର ଦୂରରେ ଓ ଯଥେଷ୍ଟ ଉଚ୍ଚରେ ଉଡ଼ୁଥିଲୁ। ମୋତେ ହଇରାଣ କରିବାକୁ ଏସବୁ କରାଯାଉଛି ଓ ଏମର୍ଜେନ୍ସି ବେଳେ ଏମିତି ହେଉଥିଲା ବୋଲି କହିଛନ୍ତି ବୈଜୟନ୍ତ। ତା ସହିତ ଓଡ଼ିଆ ସଂସ୍କୃତିକୁ ଅଭିଜିତ ଆୟାର ମିତ୍ରଙ୍କ ସମାଲୋଚନାକୁ ମଧ୍ୟ ନିନ୍ଦା କରିଛନ୍ତି ବୈଜୟନ୍ତ।
ଏଇଟା ମୁଁ ନଥିଲି, ମୁଁ ତାଙ୍କ ସହିତ ଯାଇନଥିଲି କୋଣାର୍କ ଗ୍ରାଉଣ୍ଡରେ। ସେମାନେ ସେଇ ଦିନ ବି ନୁହଁ, ବୋଧେ ଅନ୍ୟ କେଉଁ ଦିନ ସେମାନେ ଯାଇଥିଲେ। ଏବଂ ସେ ଭିଡ଼ିଓଟି ଯାହା ଜଣାପଡ଼ୁଛି ଗୋଟେ କମେଡ଼ି ଟାଇପ୍ର କି ଗୋଟେ ସାର୍କାଷ୍ଟିକ୍ ପ୍ୟାରୋଡି ଟାଇପ୍ର ଗୋଟେ କ'ଣ କରିଛନ୍ତି। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ମୁଁ ତାକୁ ଜମା ପସନ୍ଦ କରୁନାହିଁ, ତାକୁ ମୁଁ ସମର୍ଥନ ଦେଉନାହିଁ, ମୁଁ ତାକୁ ନିନ୍ଦା କରୁଛି। ଏଇଟା ସ୍ପଷ୍ଟ ହେଇଯାଉଛି ଏ ତଥ୍ୟ ଗୁଡ଼ିକରୁ ଯେ ମୋତେ ହଇରାଣ କରିବା ପାଇଁ ଏଇଟା କରାଯାଉଛି, ନିନ୍ଦନୀୟ ପଦକ୍ଷେପ ନେଉଛନ୍ତି ମୋତେ ହଇରାଣ ହରକତ କରିବା ପାଇଁ। ଏଇଭଳି ହଇରାଣ ହରକତ ଇମର୍ଜେନ୍ସି ସମୟରେ ହେଉଥିଲା, ଏଇଟା ଗଣତନ୍ତ୍ର ପାଇଁ ଭଲ ନୁହେଁ।
ତେବେ 15 ତାରିଖରେ ବୈଜୟନ୍ତଙ୍କ ହେଲିକପ୍ଟର ଦିନ 1:26ରେ ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ କରିବା ନେଇ ଏୟାରପୋର୍ଟ ଅଥରିଟି ସ୍ପଷ୍ଟ କରିବା ପରେ ପୋଲିସ ପୂର୍ବରୁ ଅଭିଯୋଗରେ ଦର୍ଶାଯାଇଥିବା 1:30 ସମୟକୁ ବଦଳାଇ କହିଲା, ଚିଲିକା ଉପରେ ଉଡ଼ାଣର ସମୟ ଥିଲା 9:30। ପ୍ରଶ୍ନ ଉଠୁଛି, ତଦନ୍ତ ନସାରି ନିଜେ ଉଡ଼ାଣର ସମୟକୁ ନେଇ ଦ୍ୱନ୍ଦ୍ୱରେ ଥିବା ପୋଲିସ କାହା ଚାପରେ ତରବରିଆ ଭାବେ ଇମ୍ଫାର ହ୍ୟାଙ୍ଗରକୁ ସିଲ୍ କଲା? ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତ ଅବଦୁଲ ଅଜିଜ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଘଟଣାରେ ଅଭିଜିତ ଆୟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଟ୍ୱିଟ୍ ଯୋଗେ ସେ ଉଲ୍ଲେଖ କରିଛନ୍ତି ଯେ ଏହି ଘଟଣା ଗଣମାଧ୍ୟମରେ ଚର୍ଚ୍ଚା ହେବା ଭିନ୍ନ କଥା, କିନ୍ତୁ ବିଧାନସଭାରେ ବିଧାୟକମାନେ ଏ ଘଟଣାରେ ଆଲୋଚନା କରିବା ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ଆଇନ ପ୍ରଣୟନକାରୀ ଆଇନକୁ ନ ବୁଝିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବୋଲି ସେ ଟ୍ୱିଟ୍ ଯୋଗେ ଉଲ୍ଲେଖ କରିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟରେ ଲାଗୁ ହୋଇଛି ଅଘୋଷିତ ଜରୁରୀକାଳୀନ ପରିସ୍ଥିତି। ସରକାର ଆଇନ କାନୁନର ପରିଧି ଭିତରେ ରହିବାକୁ ଚାହୁଁନାହାନ୍ତି। ଚିଲିକାରେ ହେଲିକପ୍ଟର ଉଡ଼ାଇବା ଅଭିଯୋଗରେ ପୂର୍ବତନ ସାଂସଦ ବୈଜୟନ୍ତଙ୍କ ପୁରୀ ଏସ୍ପିଙ୍କ ସମନ ପ୍ରସଙ୍ଗରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ପୁରୀ ଏସ୍ପି ଏ ମାମଲାରେ ଔଦ୍ଧତ୍ୟ ପ୍ରକାଶ କରିଛନ୍ତି। ପୁରୀରେ ଏ ପ୍ରକାର ଘଟଣା ପ୍ରତିଦିନ ଘଟୁଥିଲେ ବି କାହାକୁ ଆକଟ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ନେଇ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅଘୋଷିତ ଏମର୍ଜେନ୍ସି ଓଡ଼ିଶାରେ ଲାଗି ସାରିଲାଣି। ରାଜ୍ୟ ସରକାର ଆଇନ କାନୁନର ପରିଧି ଭିତରେ ରହିବା ପାଇଁ ରାଜି ନୁହନ୍ତି। ସେଥିରୁ ତାଙ୍କୁ କିଏ ପ୍ରଶ୍ନ ଉଠେଇଲେ ତାଙ୍କୁ କଷ୍ଟ ହେଉଛି। ତେଣୁ ଏ ପ୍ରକାର ଏ ଯେଉଁ ହେଲିକପ୍ଟର ଇତ୍ୟାଦି କଥାକୁ ବାହାନା କରାଯାଉଛି। କିନ୍ତୁ ମୁଁ ପୁରୀ ଏସ୍ପିଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଗତକାଲି, ମୁଁ ଟିଭିରେ ତାଙ୍କର ଔଦ୍ଧତ୍ୟକୁ ଦେଖୁଥିଲି ଯେ ଆମେ ସମନ କରିଛୁ। ପୁରୀରେ ଏ ପ୍ରକାର ପ୍ରତିଦିନ ଅଭାବନୀୟ ଘଟଣା ହେଉଛି, କାହାକୁ ଆକଟ କରାଯାଇଛି?